ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ରଘୁନାଥ ପଲିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ଆଜି ଆମେ ଦେଖୁଛୁଁ ଗୋଟେ ବହୁତ ବଢ଼ିଆ ଭଲ ରୂପରେ ଅଛନ୍, ଯେନ୍ଟାକି କହେସନ୍ କୃଷ୍ଣ।
ଆଜ୍ଞା।
କୃଷ୍ଣ ଯେନ୍ଟା କହିସନ୍, ସେଇ ରୂପରେ ଅବିକଲ ଭାବରେ ଦେଖୁଛୁଁ ଆପଣଙ୍କୁ।
ଆଜ୍ଞା।
କୃଷ୍ଣ ଭଳିଆ ଦେଖାଯାଉଛନ୍। ତ କୃଷ୍ଣ ରୋଲ୍।
ଆଗ କନ୍ଧନପୁରୀ ପାର୍ଟିରେ ଥିଲି, ସିଲେଟ ପୁରା ଆମର ସେଣ୍ଟର ହେଇଥିଲା।
ଆଚ୍ଛା।
ତାକର୍ନୁ ଯେତେବେଳେ ତିନିଟା କୃଷ୍ଣ ହେନୁ, ସେନେ ଏକ କଲ୍ ମିଲେ ଦିନ ଗୋଟେ କଲ୍ କେ କେତେ ନାଚିବେ, ତିନି ଜଣ ନାଚିଲା ବେଳେ ବହୁତ ଟାଇମ୍ ଲାଗେ। ସେଥିଲାଗି ରସିକ ଆଜ୍ଞାକୁ ଗୁରୁ କଲି। ଆଗ ମୋର ଗୁରୁ ଥିଲେ ବସୁ ଆଜ୍ଞା, ଯିଏକି ବସୁଦେବ।
ବସୁଦେବ ବୋଇଲେ କେନର୍?
ଆମର ଏଇ ଖଇରମାଲ।
ଆଚ୍ଛା।
ମନମୁଣ୍ଡା ପାଖ।
ହଁ।
ଏଦେ ରସିକ ଆଜ୍ଞାକୁ ଗୁରୁ କଲି। ଆଉ ସେମାନେ ଯେତେବେଳେ କଣ୍ଠ ପରୀକ୍ଷା କଲେ, ଯେହେତୁ ପସନ୍ଦ କଲେ, ଏଇଟା ମୋତେ ଆଣିକିରି ତାଙ୍କର ମିକ୍ସଚର ପାର୍ଟିରେ।
ଆଚ୍ଛା, ରସିକ ଆଜ୍ଞା କେମିତି କରି ପାଇପାରିଲ?
ଆଜ୍ଞା, ଆମେ ତାଙ୍କର ଘରକେ ସିଧା ଯାଇଥିଲୁ।
ଘରକେ ଯାଇଥିଲ?
ହଁ।
କାହିଁ ଯାଇଥିଲ?
ଆଜ୍ଞାକୁ ସାକ୍ଷାତ କରବା ଲାଗି, ଦେଖବା ଲାଗି।
ହଁ, ତମର କିଛି ନାଇଁ ହେଲା ବୋଲି ତମେ ଯାଇଥିଲ ରସିକ ଆଜ୍ଞାଙ୍କ ଠାନ୍କେ।
ହଁ।
ଆଚ୍ଛା, ତାପରେ?
ଆର୍ ଏଇଟା ରସିକ ଆଜ୍ଞା ଯେତେବେଳେ ସାମିଲ କଲେ, ଏଇଟା ମୋର 2 ନମ୍ବର କଲ୍ ହେବା ଆଜି। ପଦର ଭୁଇ ସାହିରେ। ପହିଲା କରି ନାଚିଲି ପାଇବାହାଣ୍ଡରେ। ଏଇଟା 2 ନମ୍ବର କଲ୍ ହେବା ଆଜ୍ଞା।
ଆଚ୍ଛା, ଆଜି କାର କାର ସାଙ୍ଗେ ନାଚୁଛ?
ଆଜି ଆଜ୍ଞା ରାଧା ବାହାରିଛନ୍ ଆମର ଡାକ୍ତର ଆଜ୍ଞା। ଦ୍ୱିତୀ ବାହାରିଛନ୍ ଆମର ବୀରେନ। ଚନ୍ଦ୍ରସେନା କେ ଆଉ ପୁରୁଣା ଚନ୍ଦ୍ରସେନା ଜାଣିଥିବେ ଆଜ୍ଞା, କିଶୋର ମାହାଲ। ଆଉ ଗୋଟେ ନୂଆ ପିଲାଟେ ଆଇଛନ୍, ମୁଇଁ ବି ହେତେ ନୁହେଁ ଚିହ୍ନବାର୍ ତାଲି ପାର୍ଟି।
ଆଚ୍ଛା, ବାଣ୍ଡିଟା?
ବାଣ୍ଡିର ଆଜ୍ଞା ତାଙ୍କର ନାଁ ଟିକେ ନାଇଁ କହିପାରେ। ଜିତେନ୍ଦ୍ର ବଘା।
କୋଲିପାଲିର ଜିତେନ୍ଦ୍ର ବଘାର।
ହଁ ଆଜ୍ଞା।
ଆଚ୍ଛା, ଆଉ ତାପରେ?
ଆରେ ଏମିତି ଏମିତି ନାଚୁଛୁ ଆଜ୍ଞା। ଏଇଟା ଆଗକେ ମୁଇଁ ତ କିଛି ନୁହେଁ ଜାଣବା କିଛି ଏତେ। ଏଇଟା ଶିଖବାର୍ ଲାଗି ଆସିଛେ। ଆଗକେ କାଣା ହବ ସେଟା ଭଗବାନ।
ଆଚ୍ଛା, ରସିକ ସାହୁଙ୍କୁ ତ ବଡ଼ ଗୁରୁ ବୋଲି ଆମେ ପଶ୍ଚିମ ଓଡ଼ିଶାରେ ମାନସୁଁ।
ହଁ ସାର୍।
ଆପଣ ଭାବୁଛନ୍ କାଁ ଯେ ରସିକ ସାହୁ ଗୋଟେ ବଡ଼ ଗୁରୁ ବୋଲିକିରି?
ହଁ ଆଜ୍ଞା, ଯେହେତୁ ସମ୍ରାଟ ପଦ ପାଇଛନ୍। ସେମାନେ ଆମେ ତ ବଡ଼ ବୋଲି ଭାବୁଛୁ।
ତାର ପୂର୍ବରୁ ବି ତ ଦଣ୍ଡରତ୍ନ କାଣା କାଣା ଗୋଟେ ପାଇଛନ୍ ଅଲଗା ଅଲଗା ଉପାଧି ମାନେ। ସେମାନଙ୍କୁ ତମେ ଭାବି ପାରୁଛ କାଁ ଯେ ରସିକ ସାହୁ ନୁ ବଳିଯିବେ ନା ରସିକ ସାହୁ ତଳେ ରହିବେ?
ନାଇଁ ଆଜ୍ଞା, ଯାର ଗୁରୁ ସକ୍ସି ସେ ବୁଲାବା, ହେଟା ଆମେ କହିଲେ ଭଲ କଥା ନୁହେଁ ସେ।
ଆଚ୍ଛା।
ଯେନ୍ ଗୁରୁ ନେ ଯେ ଶିଖିଛେ, ଗୁରୁମାନଙ୍କର ନାଁ ତଲେ ପକାବାର କିଛି ନାହିଁ। ସେ ଆଜ୍ଞା ମାନଙ୍କୁ ବି ଜୁହାର ମୋର, ଟିକେ ଭଲ ବୋଲବେ ଆଜ୍ଞା।
ହଁ, କେତେ ଦିନ ନାଚିଲନ ତମେ?
ମୁଇଁ ଏଇଟା ଆମର୍ ଆଖଡ଼ା କରବାଟା ହେଇଗଲାନ 2021ରୁ। ବେଲେ ତିନିଟା କଲ୍ ନାଚିକିରି ବନ୍ଦ କରିଦେଇଥିଲୁ ମଝିରେ।
ନା, ତମେ କାଇଁ ରୋଲରେ କରୁଥିଲ ଆଗରୁ?
ମୁଇଁ ଆଜ୍ଞା ମୂଳରୁ କୃଷ୍ଣ ରୋଲରେ।
କୃଷ୍ଣ ରୋଲ କରୁଥିଲ, କେତେ ବର୍ଷ କରୁଥିଲ?
କେତେ ବର୍ଷ ବୋଲେ ଏଇଟା 2022ରୁ ଏଇଟା ବାହାରିଛେ ଏଇଟା।
ହଠାତ୍ କେନ୍ତିକରି ରସିକ ସାହୁର ପାର୍ଟିରେ ତମେ ସୁଯୋଗ ପାଇଲ?
ଯେତେବେଳେ ମୋତେ କଣ୍ଠ ପରୀକ୍ଷା କଲେ।
ହଁ, କିଏ କଲା?
ରସିକ ଆଜ୍ଞା।
ହଁ।
ବୋଇଲେ ବାବୁ ଆମର
କେମିତି କଲେ?
ତାଙ୍କର ଘରକେ ଯେତେବେଳେ ଗଲୁ, ସେମାନେ ଗୀତ ଦେବାକେ ହେଲେ ବହୁତ ପରୀକ୍ଷା କରୁଛନ୍।
ହଁ ହଁ
ବୋଇଲେ ପିଲାଟାକୁ ଗୀତ ଦେଲେ ଉନ୍ନତି କରିପାରବା।
କିଏ ନାଇଁ କରିପାରେ।
କି ନାଇଁ କରିପାରେ।
ରାଇଟ୍।
ସେଥିଲାଗି ପରୀକ୍ଷା କରି ଯେତେବେଳେ, ବାବୁ ତୋର କଣ୍ଠ ଠିକ୍ ଅଛେ, ଆର୍ ତୁଇ ଗୀତ ପତ୍ର ନେ ପଇଟା କରବୁ ବୋଲେ ଆମର ଘରକେ ନିଜେ ଡାକିଥିଲି। ତାକୁ ଗୁରୁ ବି କରିଥିଲି। ଆର୍ ଏଟା କଣ୍ଠ କୁଣ୍ଡା ପରୀକ୍ଷା କଲେ ଆର୍ ଏଟା ପାର୍ଟିରେ ରହିଯା ବାବୁ, ଏବେ ମନେ କୃଷ୍ଣ ନାଇଁନ। ଆର୍ ତୋତେ ବି ଶିଖାମି, ଆଗକେ ଯଦି ଭୁଲ କରିବୁ ବୋଲେ ରଖମି ବୋଇଲେ।
ଆଚ୍ଛା, ରାଇଟ୍। ତ ଆପଣ ଚାହୁଁଛନ୍ କାଁ ଯେ ଇଏ ରସିକର ପାର୍ଟିରେ ରହିବାର୍ ଲାଗି କି ନାଇଁ ଅଲଗା କେନ୍କେ ଯିବେ?
ନାଇଁ ଆଜ୍ଞା, ମୁଇଁ ତ ଚାହୁଁଛେ ରହିବାର୍ ଲାଗି କିଏ ନାଇଁ ଚାହେଁ ରସିକ ଆଜ୍ଞା।
ନାଇଁ, ରସିକର ସାଙ୍ଗରେ ରହିବେ ନା ଅଲଗା କିଆଣେ ଯିବେ?
ନାଇଁ, ରସିକର ସାଙ୍ଗେ ରହିମି ବୋଲି ଭାବୁଛେ, କିନ୍ତୁ ଆଜ୍ଞା କାଁ ବୋଲବେ ଏଟା ତ ଆମେ ନାଇଁ କହିପାରୁ।
ଆଚ୍ଛା, ତାଙ୍କର ତ ଅନେକ ପାର୍ଟି ଅଛେ।
ହଁ।
ସେ କେନ୍ ପାର୍ଟିକେ ବି ଆପଣଙ୍କୁ ପଠେଇ ଦେଇପାରନ୍।
ହଁ, ସେଟା ବି ହେଇପାରେ ଆଜ୍ଞା, ସେଟା ତ ଆମେ ନାଇଁ କହିପାରୁ। ଆଜ୍ଞା।
ଆଚ୍ଛା, ଆପଣ କିନ୍ତୁ ଦଣ୍ଡ ଜଗତରେ ଦଣ୍ଡ ନାଚିବେ?
ଆଜ୍ଞା।
ହେଁ, ଆପଣ ମନସ୍ଥ କରିଦେଇଛନ୍ତି ଦଣ୍ଡ ନାଚିବେ ଏଇ ଯେନ୍ କୃଷ୍ଣ କଳାରେ। ଆଚ୍ଛା, ଗୀତଟେ ଗାଉନ୍ ତ।
କେନ୍ଟା ଗୋଟେ ଆପଣଙ୍କର ଫେଭରାଇଟ୍ ଗୀତଟେ?
ଆଜ୍ଞା।
ଗୀତଟେ ଗାଉନ୍ ତ।
ଆଗୋ କେ ନାମେ ଡାକମି ତତେ ମୁହିଁ ଗୋ ମୋର ମହାମାଇ, ଦୁନିଆକେ ପାଲୁଛୁ ମା ତୁହି ଏ ମୋର ମହାମାଇ, ସଂସାରକେ ପାଲୁଛୁ ମା ତୁହି। ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ ମା, ନାହିଁ ମୋର ବୁଦ୍ଧି ଜ୍ଞାନ, କଣ୍ଠେ ଆସି ପଦ ଦେବୁ କହି ମୋର ମହାମାଇ, ଦୁନିଆକେ ପାଲୁଛୁ ମା ତୁହି। ଆତଙ୍କ କାଳରେ ରାମ ସୁମରିଲେ ତୋର ନାମ ମା, ସୁମରିଲେ ତୋର ନାମ, କଣ୍ଠେ ଆସି ପଦ ଦେବୁ କହି ମୋର ମହାମାଇ, ସଂସାରକେ ପାଲୁଛୁ ମା ତୁହି।
ଏଇଟା ହେଉଛି ଆପଣଙ୍କର ଫେଭରାଇଟ୍ ଗୀତ?
ଆଜ୍ଞା।
ଏଇ ଗୀତଟା କିଏ ଦେଇଥିଲା ଆଜ୍ଞା ଆପଣଙ୍କୁ?
ଏଇଟା?
ହଁ।
ରସିକ ଆଜ୍ଞା ବି ଦେଇଥିଲେ। ଆର୍ ଶୁନିକିରି ବି ଗାଉଛୁ।
ଆଚ୍ଛା, ହଉ, ଠିକ୍ ଅଛି।
ରସିକ ଆଜ୍ଞାଙ୍କର ଗୀତ ତ ନୁହେଁ ପଟା ସର୍ବତାଲ। ଏଟା ଗୋଟେ ଗୋଟେ ଦେଖୁଛୁ ଆର୍ ବସୁ ଗୁରୁ ଆଜ୍ଞା।
ଆଚ୍ଛା, ଆପଣଙ୍କ ରସିକ ସାହୁଙ୍କର ଆଶୀର୍ବାଦରୁ ଆଗକେ ବଢ଼ୁନ୍।
ଆଜ୍ଞା।
ଆମେ ଅନୁଭବ କରୁଛୁଁ, ଆମେ ଆଶା କରୁଛୁଁ ଆପଣମାନଙ୍କୁ ଆଉ ମାନେ ବଡ଼ କଳାକାର ହେଲେ ଆମେ ଦେଖିପାରମୁ ଭଲସେ ବୋଲିକିରି ଭାବୁଛୁଁ।
ଆଜ୍ଞା।
ଆଗକେ ଯାଉନ୍।
ହଁ ସାର୍।
ତ ଆମର ଦର୍ଶକମାନଙ୍କୁ କାଣା କହିବେ ଆପଣ?
ଦର୍ଶକମାନଙ୍କୁ କାଣା କହିମି ଆଜ୍ଞା, ଦର୍ଶକମାନଙ୍କ ଲାଗି ତ ଆମେ ଦଣ୍ଡ କରିବୁ। ଯଦି ଆମେ ଦଣ୍ଡ ବି କରମୁ, ଦର୍ଶକ ନା ହେଲେ କାହା ଲାଗି ଦଣ୍ଡ କରମୁ? ଦର୍ଶକମାନେ ହିଁ ଆମର ଉପରେ ଭଗବାନ, ଆମର ଭଗବାନ। ଆର୍ ସେମାନେ ଜାଣା ଚାହିଁବେ ତାଣା ହବା, ଆମେ ବଡ଼ ନୁହେଁ ସେ ଆଜ୍ଞା।
ରାଇଟ୍। ଆଚ୍ଛା, ୟୁଟ୍ୟୁବରେ ଯେନ୍ମାନେ ଦେଖିବେ ଏମାନଙ୍କର ଲାଗି କାଣା କହିବେ?
ତାକର୍ ଲାଗି କାଣା କହେମି ଆଜ୍ଞା, ଇମାନେ ସବୁଦିନ ଦେଖୁଥାଉଁ, ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ ଗୋଟେ କରୁଥାଉଁ ଆର୍ ଆଜ୍ଞାକୁ ବି ସମ୍ମାନ ଦଉଥାଉଁ। ଆର୍ ଆମେ ତ ଏଇଟା ଛୋଟିଆ କଳାକାର ଆଜ୍ଞା, ଆମେ ତ ଏବେ ଭାବୁଛୁ, ଆର୍ ଅଧିକା କାଣା କହିପାରୁନୁ।
ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ବେଣୁଧର ପଲିଆ।
ଗାଁ?
ପାଇକବାହାଲ ଆଜ୍ଞା।
ରହୁଛି ଆଜ୍ଞା।
ହଁ।